ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାରି ଅସମ୍ଭାଳ ଆଜ୍ଞା, ଫୁଲ୍ ଅବସ୍ଥା ଟାଇଟ୍, କ'ଣ କରିବି କହିଲେ? କାଲି ଆଜ୍ଞା ଗୋଟେ ବାହାଘର ଭୋଜି ଥିଲା ତ ଟିକେ ବେଶୀ କରିକି ଦାବି ଦେଇଛି। ଉଫ୍, ତାପରେ ତ ପେଟଟା ପୁରା ଖାଲି ଗୋଳେଇ ମାଳେଇ ହେଉଛି। ଆଉ ମୁଁ କିଛି ବୁଝିପାରୁନି ଏ ଅସମ୍ଭାଳ ପରିସ୍ଥିତିରେ କ'ଣ କରିବି ଆଜ୍ଞା କହିଲେ। ସହରଟା ଯାକ ବୁଲିଲି, କେଉଁଠୁ ଗୋଟାଏ ଶୌଚାଳୟ ପାଇଲିନି। ଆପଣମାନେ ଭାବୁଛନ୍ତି ମୁଁ ଏ କଥା ଆପଣମାନଙ୍କୁ କ'ଣ ପାଇଁ କହୁଛି? ଆକ୍ଚୁଆଲି ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ଆମ କଳାକାରମାନେ ମଧ୍ୟ ସେଇ ଅସୁବିଧାରେ ପଡ଼ିଛନ୍ତି।
ମାନେ ଟିକେ ଶୁଣିବେ।
ମୋ ପେଟ ଆଉ ମୋ କଥା ବୁଝୁନି।
ମାନେ ପାଖରେ କୋଉଠି ଅଛି?
ଏ ଆଗରେ ମେଡିସିନ ଷ୍ଟୋର ଏ ଲାଷ୍ଟ। କଣ ହଉଛି ଯେ?
ଲାଟିନ୍ କୋଉଠି ଶୌଚାଳୟ ଜାନା ଟିକେ।
ସମ୍ଭାଳି ହଉନାହିଁ।
ଭାଇ, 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 କୋଉଠି କହିଲ ଟିକେ, କୁଆଡ଼େ?
ପାଖରେ କୋଉଠି ଶୌଚାଳୟ ଫୌଚାଳୟ ଅଛି?
ମଉସା କହିଲେ ଲାଟ୍ରିନ୍ ଯିବାକୁ।
ଲାଗିଲାଣି ତ। ଆପଣଙ୍କ ଘରଟା କି? ଏ ପାଖରେ କୋଉଠି?
ଯୋଉଠି ହେଲେ ବସିଯା, ଆଉ କଣ କରିବ?
ଥାଇକି ଚାଲ, ଥାଇକି ଚାଲ, ଥାଇକି ଚାଲ।
ଆଜ୍ଞା।
ଲାଟ୍ରିନ୍ ଏଇଠି ହଗି ଦଉନା, ଏଇଠି ହଗି ଦଉନା।
କୋଉଠି?
ଏଇଠି ହଗ।
ଓହୋ, ଝିଅ ଯାଉଥିବେ।
କେହି ନାହିଁ, ଯା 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 ଯା।
ଟିକେ ଭାଇନା, ଟିକେ ରହିଲେ ଟିକେ ଶାନ୍ତି ଲାଗୁଛି। ମୁଁ ବି ଚାପି ଦେଇପାରେ, ଟିକେ କଣ୍ଟ୍ରୋଲ।
ଏ ଗାଡି ଫାଡିରେ ଗୋଟେ ଚାଲିଯା ଶୀଘ୍ର, କାହାକୁ ଅଟୋରେ।
ଟିକେ ଟିକେ, ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ।
ମୁଁ କହିଦଉଛି ଗାଡି ବାଲାକୁ ନେଇ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ମୁଁ ବେପାର ଡେରି।
ଚାଲିପାରିବିନି ଆଜ୍ଞା। ଏଠି କଣ ପାଖରେ କୋଉଠି ଶୌଚାଳୟ ନାହିଁ?
ଶୌଚାଳୟ ଏଠି କୋଉଠି ନାହିଁ, ଶୌଚାଳୟ।
ତ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲାଣି, ଶୌଚାଳୟ ଖଣ୍ଡେ ଏଇ ପାଖାପାଖି କୋଉଠି ନାହିଁ?
ଭାଇ, ବାହାରି ପଡ଼ିବ। ଭାଇ ଶୁଣ, ଇଏ ଆକ୍ଚୁଆଲି କଣ ହେଇଛି କି, ଆଜି ସକାଳ ନା ମୁଁ ମନା କରୁଛି ବାରମ୍ବାର, ମତେ ସେ ଲଙ୍କା ଦିଅନି ଦିଅନି, କଣ ମିଶେଇ ଦେଲା କେଜାଣି ସେ ଦହିବରାରେ। ବୋଲୋ ଓ ଭାଇ, ଆଉ ସମ୍ଭାଳି ହଉନି।
ଯୋଉ ଅଳିଆରା ପଡିଛି, ସେଇଠି ଗୋଟେ କନ୍ଦିର ଅଛି, କନ୍ଦିର ଅଛି, ସେଠି ଯାଉନାହାନ୍ତି।
ହଁ, ମାନେ ସେଠି କନ୍ଧିରେ କଣ ଯାଇକି ଝାଡ଼ ବସିବି?
ହଁ, ସେ ପୁରା ଭିତରେ ଅଛି।
ଭିତରେ ଅଛି, ଲୋକ ଦେଖିବେନି? ମାନେ ଲାଟିନ୍ ଫାଟିନ୍ କିଛି ନାହିଁ?
ନା, ଲାଟିନ୍ ଏଇଠି ନା ମିଳିବନି।
ବସ ସେଠି।
ଗାମୁଛା ଫାମୁଛା ଅଛି ଡିକି ଭିତରେ?
ସେଠି ବସୁନା।
ଡିକି ଭିତରେ ଗାମୁଛା ଫାମୁଛା ଅଛି?
ଗାମୁଛା ନାହିଁ ଭାଇ। ଆରେ ଛାଡ଼ ଛାଡ଼, ରୁହ, ମୁଁ ଆଣୁଛି, ରୁହ ରୁହ, ମୁଁ ଆଣୁଛି।
ଭାଇ, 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 ଭାଇ,
ମୁଁ
ଆଣୁଛି, ରୁହ।
ତମେ ଟିକେ
ଆରେ ଥୋ, ଥୋ, ଥୋ,
ଭାଇ, ଭାଇ, ଆପଣଙ୍କୁ ଯଦି ଏଇ ଟାଇମରେ ଏମିତି ଲାଗିଥାନ୍ତା, ଆପଣ କଣ କରିଥାନ୍ତେ?
ଏମିତି ଧଇଲେ ସାଇକେଲକୁ ଇଏ ହେବ।
ଧଇଲେ ମତେ ଟିକେ ରିଲାକ୍ସ, ଧଇଲେ ମତେ ଟିକେ ରିଲାକ୍ସ ଲାଗୁଛି।
ହଁ, ରିଲାକ୍ସ, କାନ୍ଥକୁ ଧରିଥିଲା, କାନ୍ଥକୁ ଧରିଥିଲା।
ଟିକେ ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍।
ଆରେ ଭାଇ, ମୋର ଡେରି ହଉଛି।
ଟିକେ ଶୁଣୁନାହାନ୍ତି, ଆପଣ ମାଇଣ୍ଡ କରୁଛନ୍ତି?
ନାଇଁ, ଛାଡ଼।
ଶୁଣନ୍ତୁ।
ଆରେ ଭାଇ, ଛାଡୁନ।
ଆପଣ ଟିଭିରେ ଅଛନ୍ତି, ଆପଣ କିଛି ମାଇଣ୍ଡ କରନ୍ତୁନି, ଆମେ ଆପଣଙ୍କ ସାଙ୍ଗେ ମଜା କରୁଥିଲୁ। ଯଦି ଆପଣଙ୍କର ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ?
କଣ କରିଥାନ୍ତା, ଏଇ କୋଉଠି ଦେଖିକି।
କେମିତି ଦିନ ଦ୍ୱିପହରରେ ଆପଣ ଏମିତି ରାସ୍ତା ଉପରେ ବସି ପଡ଼ିଥାନ୍ତେ?
ଦାଦା ଆମର ସତରେ ଟିକେ କନଫ୍ୟୁଜ।
କିଛି ନାହିଁ, ଆପଣ ମାଇଣ୍ଡ କରନ୍ତୁନି, ଏଇଟା ଗୋଟେ ଟିଭି ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ମିନିଟ୍, ହେଇଗଲା। ଉଫ୍ ଉଫ୍, କୁଆଯିବ?
ଘରକୁ ଯାଉଛି।
ଭାଇ, ଏଡ଼େ ବଡ଼ ଭୁବନେଶ୍ୱର ଜାଗା, ଏଠି ଟୋଟାଲ ଲାଟିନ୍ ଫାଟିନ୍ ନାହିଁ। ଏ ଶୁଣ, ଏଇଟା ସ୍ମାର୍ଟ ସିଟି ନା?
ହେଲା କଣ?
ସ୍ମାର୍ଟ ସିଟି ହେଲେ କଣ ଲାଟିନ୍ ନାହିଁ? ଛାଡୁଛୁ, ଟିକେ ରହୁନ, ଟିକେ ଗୋଟେ ମିନିଟ୍ ରୁହ। ତମେ ଆମ ଟିଭିରେ ଅଛ, ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ମୋତେ ବହୁତ ଜୋରେ ଲାଗିଲାଣି ଟିକେ, ତ ଟିକେ ପାଖରେ କୋଉଠି ସୁବିଧା ଅଛି ଶୌଚାଳୟ ଫୌଚାଳୟ?
ନା, ଏ ଭିତରେ ନାହିଁ, କ୍ୱାର୍ଟର ଭିତରେ ନାହିଁ।
ତଥାପି କାହାର କିଛି ଏଠି କିଛି ନାହିଁ? ବହୁତ ଜୋର ଲାଗିଲାଣି ଭାଇ।
ସାଇକେଲ ଧରିଲେ ତମେ ହବ କି?
ଯେ ଆପଣ ଟିକେ ଶୁଣୁନାହାନ୍ତି। ଟିକେ ଚିହ୍ନା ପରିଚୟ ଆପଣ କିଏ ଥିବ ଏଠି?
ଏଠି ମୁଁ ଏରିଆ ଲୋକ ମୁଁ ନୁହେଁ।
ଆପଣଙ୍କ ଘରଟା କୋଉଠି?
ଆରେ ମୁଁ ଏଠି, ଆରେ ମତେ ଧରୁଛ କାଇଁ?
ଶୁଣୁନାହାନ୍ତି।
ବୁଝିଲ କି, ମଉସା ଟିକେ ଘୃଣା କରୁଛନ୍ତି।
ମଉସା ଶୁଣନ୍ତୁ, ମଉସା।
ଉଫ୍, ଆଜ୍ଞା, ଏଇଠି ଗୋଟେ ପାଖାପାଖି ଅଛି ନା କୋଉଠି?
ଏଇଠି ଆଗରେ ଯା।
କେତେ ବାଟ? କୋଉ ବସିବି? ହଁ, ବସିବି ନା? ଓ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ଆପଣ କେତେ ସଚେତନ ଆଜ୍ଞା। ଆମର ଏଇଟା ଗୋଟେ ହଉଛି ପ୍ରୋଗ୍ରାମ, ସେଠି ଆମର କ୍ୟାମେରା ଲାଗିଛି, ପଛପଟେ ବି କ୍ୟାମେରା ଲାଗିଛି। ଆପଣ କୁହନ୍ତୁ, ସରକାର କ'ଣ ଚାହୁଁନାହାନ୍ତି ଯେ ପ୍ରତ୍ୟେକ ଗଳିରେ ଆପଣଙ୍କର ଶୌଚାଳୟ ହବା ଦରକାର?
ୟାକୁ ନିହାତି ଭାବରେ ଆମ ସରକାର ବା ଏବଂ ସମସ୍ତଙ୍କ ପାଇଁ କହିବା ଦରକାର ଯେ ଗୋଟେ ସୁଲଭ ଶୌଚାଳୟ ଲୋକମାନଙ୍କ ପାଇଁ, ଯୋଉଟାକି ସର୍ବସାଧାରଣରେ ୟୁଜ୍ ହେଇପାରିବ, ସେଟା କରିବା ଦରକାର।
ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଗେଷ୍ଟ ହେଇଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଜିକା ଡେଟ୍ରେ ଯଦି ଆମେ ଭୁବନେଶ୍ୱର ଯାଉଛୁ କି କଟକ ଯାଉଛୁ କି କୌଣସି ଜାଗାକୁ ବି ଯାଉଛୁ, ଆମେ ଗୋଟେ ଝିଅ ବୋହୂଙ୍କୁ ନେଇକି ଯାଉଛୁ ସାଙ୍ଗରେ। କିନ୍ତୁ ଯେତେବେଳେ ଗୋଟେ ଟଏଲେଟ୍ ଲାଗୁଛି କାହାକୁ ବି, ଆମେ ସେ ଜିନିଷଟା ଆମେ ଖୋଜୁଛୁ କେଉଁଠି ଟଏଲେଟ୍ ଅଛି, କେଉଁଠି କରିବା। ଯଦି ପ୍ରଶାସନ ତରଫରୁ କିଛି ଶୌଚାଳୟ ପ୍ରତି କିଛି ଧ୍ୟାନ ଦେଇକି କିଛି ରୋଡ଼ ସାଇଡ଼୍ରେ ଶୌଚାଳୟ ବନେଇ ଦିଆଯାଆନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଧରି ନିଅନ୍ତୁ।
ଆମେ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ବାହାରୁଛୁ, ସବୁ ଜାଗାରେ ତ ଶୌଚାଳୟ ନାହିଁ, ସେଥିପାଇଁ ନାରୀମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଗୋଟେ ଗୋଟେ ମେଜର ଜାଗାରେ ଗୋଟେ ଗୋଟେ ଶୌଚାଳୟ ରହିବା ଆବଶ୍ୟକ।
ଏବେ ଯେଉଁ ପରିସ୍ଥିତି ଅଛି ପର୍ଟିକୁଲାର ଶୌଚାଳୟର, ଶୌଚାଳୟ ଇନ୍ ଆଣ୍ଡ ଆରାଉଣ୍ଡ ଭୁବନେଶ୍ୱର ହେଉ କି ଯାହା ହେଉ, ଲୋକଙ୍କ ପାଖରେ ଯାହା ଆୱାରନେସ୍ ଆସୁଛି ତାର ପର୍ଯ୍ୟାପ୍ତ ଭାବରେ ପରିମାଣ ଭାବରେ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାହେଉନି। ତା ପାଇଁ ସରକାର ଧ୍ୟାନ ବି ଦେବା ଦରକାର।
ସ୍ମାର୍ଟ ସିଟି ହଉ କି ମେଟ୍ରୋ ସିଟି ହଉ, ସବୁ ଜାଗାରେ ପବ୍ଲିକ୍ ଟଏଲେଟ୍ ରହିବା ନିହାତି ଦରକାର।
ଯେଉଁଠି ସ୍ୱଚ୍ଛତା କଥା ଉଠେ, ସେଇଠି ଶୌଚାଳୟ କଥା ଉଠିବା ନିହାତି ଦରକାର।
କ'ଣ ଆଜ୍ଞା, ଆପଣମାନେ ଯାହା ଶୁଣିଲେ, ଯାହା ଦେଖିଲେ, ତାହା କେବଳ ମୋ କି ଆପଣ ସ୍ୱର ନୁହଁ, ଏହା ହେଉଛି ସାରା ସମାଜର ସ୍ୱର ଆଜ୍ଞା। ସେ ପେଟ ପ୍ରୋବ୍ଲେମ୍ ହଉ କି ଝାଡ଼ା ପରିସ୍ରା କଥା ହଉ, ଛୋଟ ପିଲାଠୁ ଆରମ୍ଭ କରିକି ଝିଅ ବୋହୂମାନେ ଏମିତି ଅନେକ ସିଚୁଏସନ୍ ଫେସ୍ କରନ୍ତି ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ପ୍ରଶାସନ ତରଫରୁ କିଛି ଅବହେଳା ହେଉଛି, ତାହେଲେ ଆମେ ସମସ୍ତେ ଏକଜୁଟ ହେଇ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ହଁ ଆଜ୍ଞା, ଆଉ ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ ଆଗକୁ ବଢ଼େଇବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?